ଏକ ବଡ଼ ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କା ଫଳରେ 37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କେତେକଙ୍କ ଅବସ୍ଥା ସ୍ଥିର ଥିବା ବେଳେ ଆଉ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁଇଟି ଯାତ୍ରୀବାହୀ ବସ୍ ମୁହାଁମୁହିଁ ହେବା ଫଳରେ ଏତେ ଲୋକଙ୍କର ଜୀବନ ଚାଲିଯାଇଛି। ସକାଳେ ଉୟୁନି ଏବଂ କୋଲଚାନି ମଧ୍ୟରେ ଥିବା ଏକ ରାଜପଥରେ ଏକ ବସ୍ ଭୁଲ ଲେନ୍ ଭିତରକୁ ଚାଲିଯିବାରୁ ଦୁର୍ଘଟଣା ଘଟିଥିଲା, ଯାହାକି ଗତ କିଛି ବର୍ଷ ମଧ୍ୟରେ ସବୁଠୁ ବଡ଼ ଦୁର୍ଘଟଣା ବୋଲି କୁହାଯାଉଛି। ତେବେ ଏପରି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ସୁକ୍ରେ ବୋଲିଭିଆର ଦକ୍ଷିଣ ଅଞ୍ଚଳରେ। ସକାଳେ ଦୁଇଟି ଯାତ୍ରୀବାହୀ ବସ୍ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ। ହେଲେ ହଠାତ୍ ଏକ ବସ୍ ଭୁଲ ଲେନ୍ ଭିତରକୁ ପଶି ଆସିଥିଲା। ଫଳରେ ଦୁଇଟି ଯାକ ବସ୍ ମୁହାଁମୁହିଁ ଧକ୍କା ହୋଇଗଲା ଆଉ ଘଟଣାସ୍ଥଳରେ ହିଁ ଅନେକଙ୍କ ଜୀବନ ଚାଲିଗଲା। ମୃତକଙ୍କ ମଧ୍ୟରେ ଦୁଇଟି ଶିଶୁ ମଧ୍ୟ ସାମିଲ ରହିଛନ୍ତି। ପୋଟୋସି ବିଭାଗୀୟ ପୁଲିସ କମାଣ୍ଡର ମୁଖପାତ୍ରଙ୍କ ସୂଚନା ଅନୁସାରେ ଭୟଙ୍କର ଦୁର୍ଘଟଣାରେ 37 ଜଣଙ୍କର ମୃତ୍ୟୁ ହୋଇଛି, 39 ଜଣ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ଉଦ୍ଧାର କରାଯାଇ ସହରର ଚାରୋଟି ଭିନ୍ନ ଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଖିବାକୁ ଗଲେ ଗୋଟିଏ ବସ୍ ଓରୁରୋ କାର୍ନିଭାଲ ଯାଉଥିଲା। ଏହି କାର୍ନିଭାଲ ଲାଟିନ ଆମେରିକାର ସବୁଠାରୁ ବଡ଼ ଉତ୍ସବ ମଧ୍ୟରୁ ଗୋଟିଏ ଏବଂ ଏଥିରେ ହଜାର ହଜାର ଲୋକ ଯୋଗ ଦେଇଥାନ୍ତି। ଆଉ ଏହି ବସ୍ ଯିବା ବେଳେ ଅନ୍ୟ ଏକ ବସ୍ ଦ୍ରୁତ ଗତିରେ ଭୁଲ ଲେନରେ ପଶି ଯାଇଥିଲା। ଫଳରେ ଏତେ ଲୋକଙ୍କର ଜୀବନ ଚାଲିଗଲା। ଦ୍ରୁତ ଗତି, ବେପରୁଆ ଗାଡ଼ି ଚାଳନା ଏବଂ ଦୁର୍ବଳ ସଡ଼କ ସୁରକ୍ଷା ନିୟମ ଯୋଗୁଁ ପ୍ରତିବର୍ଷ ଅନେକ ଲୋକଙ୍କ ଜୀବନ ଯାଉଛି।